ରାସ୍ତା ପାଲଟିଛି ମରଣଯନ୍ତା, ଚାରିଆଡ଼ ଖାଲ ଖମାରେ ଭର୍ତ୍ତି। କେବଳ ରାଜଧାନୀ ନୁହେଁ, ଚାରିଆଡ଼େ ଏହିପରି ଅବସ୍ଥା। ରାସ୍ତାର ସାଂଘାତିକ ଅବସ୍ଥା ଯୋଗୁଁ ଦୁର୍ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ରାସ୍ତାଗୁଡ଼ିକର ସ୍ଥିତି ନେଇ ଆମର ସ୍ୱତନ୍ତ୍ର ରିପୋର୍ଟ, ରାସ୍ତା ପାଲଟିଛି ମରଣଯନ୍ତା। ଗ୍ରାମ୍ୟ ଉନ୍ନୟନ ବିଭାଗଠାରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେଲା ରାସ୍ତା। ରାସ୍ତା ସମସ୍ୟା ରହିବ ନାହିଁ ବୋଲି ଲୋକେ ଆଶା କରିଥିଲେ, ମାତ୍ର ଆଶା ଆଶାରେ ରହିଗଲା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ନିକଟସ୍ଥ ପିଡବ୍ଲ୍ୟୁ ରାସ୍ତାଠାରୁ କାଣ୍ଡବା ଚକରାପାଢ଼ୀ ରାସ୍ତା ଅବସ୍ଥା ବଦଳିଲା ନାହିଁ। 6ଟି ପଞ୍ଚାୟତର ଲୋକେ ଭୋଗୁଛନ୍ତି ନର୍କ ଯନ୍ତ୍ରଣା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅଗରପଡ଼ା ପିଡବ୍ଲ୍ୟୁ ରୋଡଠାରୁ କାଣ୍ଡବା ଚକରାପାଢ଼ୀ ଭାୟା ବାଲିପୋଖରୀ ରାସ୍ତା ଅବସ୍ଥା ଶୋଚନୀୟ। 6 କିଲୋମିଟର 700 ମିଟର ଦୀର୍ଘ ଏହି ରାସ୍ତାକୁ 10 ବର୍ଷ ତଳେ ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ମରାମତି କରାଯାଇଥିଲା। ମାତ୍ର ନିମ୍ନମାନର କାମ ଯୋଗୁଁ ଏହି ବ୍ୟସ୍ତବହୁଳ ରାସ୍ତା ମରଣଯନ୍ତା ପାଲଟିଛି। ଏହି ରାସ୍ତା ଉପରେ ନିର୍ଭର କରୁଥିବା ଭଦ୍ରକ ଜିଲ୍ଲା ଗୋପୀନାଥପୁର, ଚାରିଗାଁ, ଅଲିହା ଏବଂ ବାଲେଶ୍ୱର ଜିଲ୍ଲାର ଅନ୍ତରା ଏବଂ ବରଦା ପଞ୍ଚାୟତର ହଜାର ହଜାର ଲୋକ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
ସାଇକେଲ ନେଇକି ଯାଇପାରୁନୁ, ଆଉ ମେଡ଼ିକାଲ ଆସୁଛୁ, ଭାରି କଷ୍ଟରେ ଆସୁଛୁ। ଏଇଭଳି ରାସ୍ତା ହେଇଛି ଖଣ୍ଡିଆ ମଣ୍ଡିଆ।
କେତେ ବର୍ଷ ଧରି ରାସ୍ତା ଖରାପ ହେଇ ପଡ଼ିଲାଣି?
ହେଇଗଲାଣି 10-15 ବର୍ଷ। ହଁ, ଯାହା ସେଇ ଇଏ ପିଚ ରୋଡ଼ ହେଉଥିଲା, ସେ କେତେ ଦିନ ଗଲା ପରେ ରାସ୍ତା ସବୁ ଆଉ ଚାଲି ହେଉନି, ପାଣି ଆଣ୍ଠିଆ ହେଇ ରହୁଛି। ଏ କାଣ୍ଡୁଆ ପୁଲ ତଳେ ଆଣ୍ଠି ପରେ ପାଣି।
ବର୍ତ୍ତମାନ RNB take up କରିଛି, ସେ କିନ୍ତୁ ରିସିଭ୍ କରୁନାହିଁ। 7 ବର୍ଷ ପାଖାପାଖି ହେଲାଣି ଏ ରାସ୍ତା ଖରାପ ହେଲାଣି। ଦୁଇ ଟର୍ମ ରହିଲେ ପ୍ରଫୁଲ୍ଲ ସାମଲ, ଏଇ ରାସ୍ତା କିଛି କଲେ ନାହିଁ। ସ୍କୁଲ ପର୍ଯ୍ୟନ୍ତ ହେଇଗଲା ରାସ୍ତା, କିନ୍ତୁ ସ୍କୁଲ ଠାରୁ ବାଲିପୁରୀ ପର୍ଯ୍ୟନ୍ତ ଏଇ ରାସ୍ତା କିଛି ହେଉନି। ଆମେ କହି କହି ଠିଆ ହେଲୁଣି, କିନ୍ତୁ ଏ ରାସ୍ତା କାମ ହେଉନି। ଏ ରାସ୍ତାରେ ଆମର ଚକ୍ରାପଡ଼ି ସ୍କୁଲକୁ ପିଲାମାନେ ଆସୁଛନ୍ତି, ସ୍କୁଲ ପିଲାମାନେ ପଡ଼ିକି ଏଠି ତାଙ୍କର ଖଣ୍ଡିଆ ହେଉଛନ୍ତି, ବହି ଡ୍ରେସ୍ କାଦୁଅ ହେଉଛି। ପ୍ଲସ୍ ଅନ୍ୟ ଗାଁର ଯେଉଁ ରାସ୍ତାର ଲୋକମାନେ ଏଇ ବାଟେ ଯାଉଛନ୍ତି, ସେମାନେ ଜାଣିନାହାନ୍ତି ଏ ରାସ୍ତା। ଏଠି ପଡ଼ିକି ସାଇକେଲ ପଡ଼ୁଛି, ମୋଟର ସାଇକେଲ ପଡ଼ୁଛି, ଅନେକ ଲୋକ ପଡ଼ିକି ଏଠି ଆହତ ହେଲେଣି।
ରାସ୍ତା ବହୁତ ଆଜ୍ଞା ଅସୁବିଧା କରିକି ଆଉ ଲୋକ ଯିବା ଆସିବା ପାରୁନାହାନ୍ତି, ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ଦୁନିଆ ପରିସ୍ଥିତି। ପଞ୍ଚାୟତ ଅଫିସ ଆଗକୁ ଅଛି, ସେଠି ଯିବା ପାଇଁ ଭତ୍ତା ପାଇଁ ବୁଢ଼ା ବୁଢ଼ୀ ପଡ଼ିକି ଖଣ୍ଡିଆ ଖାବୁରା ହେଉଛନ୍ତି, ଏଇସବୁ ହେଉଛି। ଯାହା ବାଗା ହେଇଥିଲା ହେଲା, MLA କହିନୁ, ଇଏ ସରପଞ୍ଚକୁ କହିନୁ, ଆଉ ସମିତି ମେମ୍ବରକୁ କହିନୁ, ସମସ୍ତେ କହୁଛନ୍ତି ହଁ ହବ ହବ, ଆଉ କ'ଣ।
ଏହି ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ନା ପୂର୍ତ୍ତ ବିଭାଗ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ବନ୍ତ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ଏହି ରାସ୍ତାକୁ ପୂର୍ତ୍ତ ବିଭାଗ ହାତକୁ ନେଇ ଟେଣ୍ଡର କରିଥିଲା, ତେବେ ତାହା ଠିକ୍ ଭାବେ ନ ହେବାରୁ ପୁଣି ଟେଣ୍ଡର କରିଛି, କିନ୍ତୁ ରାସ୍ତା କାର୍ଯ୍ୟ ବିଳମ୍ବ କାହିଁକି ହେଉଛି ବୋଲି ସେ ପ୍ରଶ୍ନ କରିଛନ୍ତି।
ଏ ପଞ୍ଚାୟତ ବର୍ତ୍ତମାନ କନ୍ତି 8-10 ଖଣ୍ଡ ମୌଜାର ଲୋକ ଯିବା ଆସିବା କରୁଛନ୍ତି, ଯାହାକି ପ୍ରତିଦିନ ବୋଧେ 2000 ଲୋକ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଏକତି ପଞ୍ଚାୟତର ସରପଞ୍ଚ ଏପର୍ଯ୍ୟନ୍ତ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଯାହା ଟିକେ ଥିଲା, ଏବେ ବର୍ତ୍ତମାନ ବହୁତ ଏତେ ଖରାପ ହେଇଛି, ଲୋକ ଚାଲିକି ଯିବା ଆସିବା କରିପାରୁନାହାନ୍ତି। ତେଣୁ ସରକାର ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ଆମେ ଆବେଦନ କରୁଛୁ।
ସେ କଣ୍ଟ୍ରାକ୍ଟର ଯିଏ କରିଛନ୍ତି, ମୁଁ ଜିଲ୍ଲା ପରିଷଦ ବୈଠକରେ ସେ କଥାକୁ ଉତ୍ଥାପନ କରିଥିଲି ଏବଂ ଏସି ମହୋଦୟ ମଧ୍ୟ ତାକୁ ଉତ୍ତର ଦେଇଥିଲେ ଯେ ସେଟା ଟେଣ୍ଡର ହେଇସାରିଛି ଏବଂ ସେ ଏଗ୍ରିମେଣ୍ଟ ହେଇନାହିଁ, ହେଇଯିବ ଏଗ୍ରିମେଣ୍ଟ। ଯେହେତୁ ଇଲେକ୍ସନ ଥିଲା, ନୂଆ ସରକାର ଆସିଲା, ସେ ଏଗ୍ରିମେଣ୍ଟ ହେବ ଆଉ ସେ କାମ ହେବା ପାଇଁ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।